ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ହେଉଛି ରାତି 3ଟା, ମାନେ 2:30, 3ଟା ହେଇନି। ତ ମୁଁ ତ ମୋର ପଢ଼ାପଢ଼ି ଷ୍ଟାର୍ଟ କରିଦେଇଛି। ଥଣ୍ଡାକୁ ମୋତେ ଯାହା ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧିକି କ'ଣ କରିବା, ଯାହାହେଲେ ସେମିଷ୍ଟର ଇଣ୍ଟରନାଲ୍ ହେଇନି ନା। ତ ଦେଖିବା, 4:30 ପର୍ଯ୍ୟନ୍ତ ପଢ଼ିବା, ତାପରେ 5ଟା ଉଠି ରୋଷେଇବାସ କରିବା, କାହିଁକିନା 10:45ରେ ପରୀକ୍ଷା, 10:30ରେ ପରୀକ୍ଷା, ମୁଁ କହୁଛି 45ରେ। ତ 9ଟା ସୁଦ୍ଧା ସବୁ ମୋତେ, 8:30 ସୁଦ୍ଧା ସବୁ ମୋତେ କାମ ସାରିବାକୁ ପଡ଼ିବ। ତ ପଢ଼ାପଢ଼ି ଚାଲିଛି, ଦେଖିବା କେତେ ବାଟ ଯାଉ। ଥଣ୍ଡା ବି ଲାଗୁଛି ମୋତେ, ଆଉ ସେମିତିରେ ବି ଯେଉଁ ଫ୍ୟାନ୍ ଟିକେ ଚଲେଇଥିଲି, ନିଦ ଆସୁଥିଲା ବୋଲିକି ତାକୁ ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ। ମଶା ଟିକେ କାମୁଡ଼ୁଥିଲେ, ଫ୍ୟାନ୍ ବନ୍ଦ କରିଦେଇଛି। ତ ପଢ଼ାପଢ଼ି କରୁଛି, କେତେ ସମୟ ଯାଉଛି, କ'ଣ ହେଉଛି ଦେଖାଯିବ ଆଉ।
ଦେଖୁଥିବ, ରାତି ତ ଏପର୍ଯ୍ୟନ୍ତ ପାଇନି। ମୁଁ ଉଠିକି ଆସିକି 4ଟା ହେଲାଣି ପାଖାପାଖି। ମୁଁ ଯାଇ ରୋଷେଇ ସାରିଦିଏ, ତାପରେ କଥା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ତ ଆସିକି ମାନେ 5ଟା, 5:30, 4ଟା ହେଇଛି, 5ଟା ବାଜିବ। ମୁଁ ଏପଟରେ ଭାତ ଡାଲମା କରିବି ବୋଲିକି ଡାଲିଟାକୁ ବି ସିଝେଇ ଦେଲିଣି, ଆଉ ପରିବାପତ୍ର ବି ସବୁ ଥୋଇ ଦେଇଛି। ବୋଇତାଳୁ, ଅମୃତଭଣ୍ଡା, ଫୁଲକୋବି ଆଳୁ ଭାଜିବି, ଆଉ ସବୁ କିଛି ରେଡ଼ି କରିଦେଇଛି। ଯାଇ ରୋଷେଇଟା ସାରିଦିଏ, ତାପରେ ଥଣ୍ଡାକୁ ମୋତେ ଏତେ ମାନେ ଇଏ ଲାଗୁଛି, ଇଚ୍ଛା ହେଉନଥିଲା ରୋଷେଇ କରିତେ। କ'ଣ କରିବା, ନହେଲେ ତ ନହେବ। ଆଉ ମୁଁ କ'ଣ ରୋଷେଇଟା ସାରିଦିଏ, ତାପରେ କଥା ହେବା। ଆଉ ଏତେ ଜୋର ଥଣ୍ଡା ଲାଗୁଛି, ମାନେ ମୁଁ ଥରି ଥରି ହିଁ ରୋଷେଇ କରୁଛି। ଦେଖିପାରୁଥିବେ, ପୁରା ଅନ୍ଧାର ଦେଖାହେଉଛି। ତ ମୁଁ ଏପଟରେ ପରିବାପତ୍ର ବି ସବୁ ରେଡ଼ି କରିଦେଇଛି। ଡାଲମା ବନେଇବି, ଆଉ ଡାଲମାରେ ବୋଇତାଳୁ ଆଉ ଅମୃତଭଣ୍ଡା, ସାରୁ, ବାଇଗଣ, ଆଳୁ ପକେଇକି ବନେଇବି। ଆଉ ସେପଟରେ ଛୁଇଁ ରଖିଛି, ଆଉ ଫୁଲକୋବିଟାକୁ ଭାଜିବି। ଯାଏ ମୁଁ ସବୁ କାଟି କୁଟି ଦିଏ। ସେପଟରେ ବି ଡାଲିଟାକୁ ବସେଇ ଦେଲିଣି, ସେ ଫୁଟି ଆସିଲାଣି। କାମ ସାରେ ଆଉ ଧୀରେ ଧୀରେ। ଆଉ ଯେଉଁ ଅଷ୍ଟମୀ କି ବାପା ହେରିକା ଆସିଥିଲେ, ସେ ମାଆକୁ କହିଥିଲେ ମୁଁ ଅମୃତଭଣ୍ଡା ପଠେଇବୁ, ସେ ଦେଇଥିଲେ। ଅମୃତଭଣ୍ଡାଟା ଭାରି ଅଠା, ମଞ୍ଜି ନାହିଁ କିନ୍ତୁ ଅଠା ଭାରି, ହାତ ମୋର ଖାଲି ଖସୁରୁଛି। ତାକୁ ଧୀରେ ଧୀରେ କରି କାଟୁଛି, କୁଆଡ଼େ କଟି କାଟି ଯିବ ପୁଣି ହାତ ମୋର। ଫାଳେ ରଖିଦେଲି, ଫାଳେ ପକେଇବି। ଥଣ୍ଡା ମୁଁ କାଟିଦେଲି, ଭାତ ବି ଫୁଟି ଆସିଲାଣି। ଡାଲିଟା ଢାଙ୍କୁଣୀ ଖୋଲିବା, ତାପରେ ଡାଲିଟା ବି ଅଧା ଅଧି ଇଏ ହେଇଗଲାଣି। ପରିବା ଗୁଡ଼ାକୁ ପକେଇଦେବା। ସବୁ କିଛି ପରିବା ପକେଇ ଦେଇଛି, ଖାଲି ଛୁଇଁଟା ପକେଇବି କାଟିକି। ଟିକେ ଟିକେ ପାଇ ଆସିଲାଣି, ଦେଖିପାରୁଥିବେ କେତେ ସୁନ୍ଦର ବି ଯେଉଁ କୋଇଲି ମାନେ ବି ଆବାଜ କରୁଛନ୍ତି, ଦେଖିପାରୁଥିବେ। ଆଉ ଫୁଲକୋବିକି ତ ମୁଁ କାଟି ଦେଇଛି, ଭାଜିବି। ଆଉ ଖାଲି ରସୁଣ ଅଦା ଛେଚିଛି, ଡାଲମାଟାକୁ ଫୁଟେଇବି। ଡାଲମା ବି ଏପଟକୁ ନେଇ ଆସିଛି, ସେ ବସି ଭେସୁଙ୍ଗା ପତ୍ର ଦୁଇଟା ହାଣି ଡାଲମା ଫୁଟେଇବି। ମୁଁ ତଳକୁ ମୋର ଯିବି, ଚାବି ତ ନେଇକି ଆସିଛି, ଚାବି ବି ଖୋଲିବି, ଖୋଲିଦେବି। କୁହୁଡ଼ିଆ ସକାଳ ମାଲୋ। ସେପଟରେ ଦେଖୁଥିବ କୁହୁଡ଼ି ଛାଡ଼ିନି, ଏପଟରେ ବି ସବୁ କୁହୁଡ଼ି ଛାଡ଼ିନି। ଭାଉଜ ଘର ବି କେହି ଉଠି ନାହାନ୍ତି।
ମୁଁ ଯାଇ ଦୁଇଟା ଭେସୁଙ୍ଗା ପତ୍ର, ସେଇଠି ଗଛଟା ହେଇଛି, ମୁଁ ସେଇଠୁ ଦୁଇଟା ଭେସୁଙ୍ଗା ପତ୍ର ନେଇ ଆସେ। ଏଇଟା ଭେସୁଙ୍ଗା ଗଛ, ଏଇଟା ଭେସୁଙ୍ଗା ପତ୍ର। ମୁଁ ଦୁଇଟା ଭେସୁଙ୍ଗା ପତ୍ର ଛିଡ଼େଇ ନିଏ। ଏତିକି ହେଇଯିବ ବାସ୍। ସେଇଠୁ ଦୁଇଟା ଠାକୁର ପୂଜା ପାଇଁ ଫୁଲ ମୁଁ ଅଳ୍ପ ଦୁଇଟା ନେଇଯିବି, ତାଙ୍କର ତୋଳି ନାହାନ୍ତି। ଫୁଲ ବି ଏତେ ଫୁଟୁନି ଏ ଶୁଣିଆ କି ଫୁଲ ବି ନେଇ ଆଇଲି। ମାନେ କୁହୁଡ଼ି ବି ପଡ଼ୁଛି ପ୍ରବଳ। ପଳେଇବା ରୁମ୍କୁ। ମୁଁ ନେଇ ଆସିଲି ତାକୁ, ବାସ୍ ଟିକେ ଧୋଇଦେବି। ଥାଉ କଂସାରେ। ଦେଖିବା ଡାଲମାଟା ଫୁଟିଲାଣି କି କ'ଣ ହେଲାଣି। ବାମ୍ଫଟା ପଡ଼ୁଥିବ, ସିଝି ଆସିଲା ଭଳିଆ ତ ଜଣା ପଡ଼ୁଛି ମୋତେ। ହଳଦୀ ମୁଁ ପକେଇନି, କଲର୍ ସେଥିପାଇଁ ଦେଖା ହେଉନି, ମୋର ଆଉ ମନେ ନାହିଁ। ସିଝି ଆସିଲାଣି, ଖାଲି ଆଳୁ ଗୁଡ଼ା ଦେଖିଦେବା ସିଝିଛି ନା। ଏବେକା ଆଳୁ ଯେଉଁ ଆସୁଛି ବହୁତ ଟାଇମ୍ ଲାଗୁଛି। ସିଝିଗଲାଣି। ଛାଡ଼ି ଦେଇଛି। ଏପଟରେ ତେଲ ବି ମୁଁ ଗରମ ହେଇଗଲାଣି, ଦେଖିପାରୁଥିବେ। ଜିରା, ଫୁଟଣ, ଯେଉଁ ମେଥି ପକେଇଦେଲି। ତାପରେ ଯେଉଁ ଅଦା ଆଉ ରସୁଣକୁ ଛେଚିଥିଲି ତାକୁ ବି ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚି ସବୁ କିଛି ପକେଇଦେଲି। ଆଉ ଟମାଟୋଟାକୁ କରିଦେଇଛି। ଛୋଟ ପକେଇଦେଲା, ମସଲା ବି ହେଇଗଲାଣି, ସେଥିପାଇଁ ଖାଲି ଟିକେ ମାନେ ଇଏ ହେଇଗଲା, ଛିଡ଼ିଗଲା। ତାପରେ ଭଲସେ ଇଏ କରିଦିଏ। ତାପରେ ଡାଲମାଟା ନେଇକି ଟିକେ ଢାଳିଦେବା। ଡାଲମା ତ ଢାଳି ଦେଇଛି। ଧଳା ଧଳା ଯେଉଁ ଦେଖାଯାଉଛି ସେଟା ହେଉଛି ସାରୁ। ରହିକି ପରିବା ନଷ୍ଟ ହେଇଯିବ, ମୁଁ କହିଲି ସବୁ ପକେଇକି ଡାଲମା କରିଦେବି। ଟିକେ ଫୁଟିଯାଉ, ଆମେ ଓହ୍ଲେଇଦେବା। ଆଳୁଟାକୁ ଭାଜିଦେବା। ଅଲରେଡ଼ି ହେଇଗଲା ଡାଲମା ବି ଏପଟରେ ଫୁଟି ଆସିଲାଣି, ମୁଁ ବଘାରି ଦେଇ ସାରିଲିଣି। ଖାଲି ରହିଲା ଫୁଲକୋବି ଆଳୁଟାକୁ ଭାଜିଦେବା। ତାପରେ ବାସନ ଫାସନ ଧୋଇ, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇ, ରୁମ୍ ପୋଛି ଦେଇ, ଗାଧେଇକି ଠାକୁର ପୂଜା କରି ମୁଁ ଅଧଘଣ୍ଟେ ଶୋଇପଡ଼ିବି। ତାପରେ ଅଳ୍ପ ଅଳ୍ପ ସମୟ ଉଠିକି ଟିକେ ପଢ଼ିକି ଆମେ କଲେଜ ବାହାରିଯିବା। ଆଜି ଦେଖାଯିବା ମୋ ସାଙ୍ଗମାନଙ୍କ ସହିତ ପୁଣି କଲେଜରେ। ଦେଖିବା ଆଜି କଲେଜରେ କ'ଣ ହେଉଛି ଆଉ ଆମମାନେ କେମିତି ଏକ୍ଜାମ୍ ବି ଆମର ହେଉଛି। ସବୁ କାମ ସରିଲାକୁ ଦିନ ହେଇ ଆସିଲାଣି ପୁରା, ଦେଖିପାରୁଥିବେ। ବାସ୍ ମୁଁ ଖାଲି ଫୁଲକୋବି ଆଳୁଟାକୁ ଭାଜି ଦେଇ ଭଜା ବସେଇଛି, ସେଇଟା ହେଇଗଲେ ମୋର ସବୁକିଛି ଅଧା କାମ କମ୍ପ୍ଲିଟ୍। ତାପରେ ଗ୍ୟାସ୍
ତ ବସେଇ ଦେଇଛି, ଭଜା ହେଇଗଲା କତିରୁ ମୋର କାମ ତାପରେ ରହିଲା ଯେଉଁ ବାସନ ଦିଖଣ୍ଡ ରୋଷେଇ, ତାକୁ ଧୋଇଦେମି, ଗ୍ୟାସ୍ଟାକୁ ପୋଛିଦେମି, ରୁମ୍ଟାକୁ ପୋଛିଦେମି, ତାପରେ ଗାଧେଇ ପଡ଼ିମି, ଠାକୁର ପୂଜା ମୋର ସେପଟରେ କରିନେମି। ଆଉ ଏବେ ଯାଉଛି, ଭଜାଟା ହେଇସାରିଲା ପରେ କ'ଣ ଟିକେ ଗାଧେଇ ସାରିକି ଖାଇବା ପାଇଁ, ଥଣ୍ଡା ଦେହରେ ଅଛି, ଟିକେ କ'ଣ ବନେଇଦେବି। କିଛି ବନେଇବିନି, ମୋର ସିମେଇ ହିଁ ସକାଳୁ ଭଲ ଲାଗେ ମୋତେ ଖାଇତେ। ସିମେଇ ଟିକେ ଜଷ୍ଟ ବନେଇଦେମି ଅଳ୍ପ, ତାକୁ ଖାଇଦେବି। ଭଜା ବି ହେଇଗଲା, ଏପଟରେ ମୁଁ ସିମେଇ ବି ବସିଛି ଯେ ଫୁଟି ଆସିଲା ହେଇଗଲାଣି। ତ ରୋଷେଇ ମୋର କମ୍ପ୍ଲିଟ୍। ନେଇଯାଇ କଢ଼ାଟା ଯାହା ହେଇଛି ତାକୁ ମାଜିବି। ମୁଁ ତ
ସବୁ କାମ ସାରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛି, ଘର ଫର ପୋଛି, ସବୁ କାମ ମୋର ସରିଯାଇଛି। ଏବେ ଯାଏ ମୁଁ ବ୍ରସ୍ କରି ପକାଏ, ଗାଧେଇ ପଡ଼େ, ଠାକୁର ପୂଜା କରିସାରେ, ତାପରେ କଥା ହେବ। ମୁଁ ତ ଗାଧେଇ ପାଧେଇ ହେଇଗଲି ରେଡ଼ି। ଏବେ ରହିଲା ମୁଁ ଠାକୁର ପୂଜା କରିଦେବା। ବାସନ ଫାସନ ତ ଧୋଇ ଆଣିଛି, କପଡ଼ା ବି ଭେଦେଇ ଆଣିଛି, ଫୁଲ ବି ଯାଇକି ତଳୁ ବେଶୀ ନଥିଲା, ତିନି ଚାରିଟା ଫୁଲ ସେତେବେଳେ ଆଣିଥିଲି, ଆଉ ଗୋଟେ ଫୁଲ ନେଇ ଆସିଲି। ମୁଁ ଯାଇ ପୂଜା କରିଦେଇକି ଚଉରା ଟିକେ ପାଣି ଦେଇ ସାରିକି ତାପରେ ମୁଁ ଖାଇବି। ଜୟ ଜଗନ୍ନାଥ। ମୋର ଠାକୁର ପୂଜା ସରିଗଲା, ମୁଁ ଯାଇକି ଚଉରାରେ ବି ପାଣି ଦେଇ ଆସିଲି। ଏବେ ମୁଁ ସିମେଇ ଟିକେ ବନେଇଥିଲି, ଯାଏ ତାକୁ ଟିକେ ଖାଇନି, ଖାଇନି ଟିକେ ପଢ଼ିକି ମୁଁ ଶୋଇପଡ଼ିମି। ଉଠିଲେ ମୁଁ କଲେଜ ବାହାରିଲେ ଆପଣଙ୍କ ସହ କଥା ହେମି। ମୁଁ ତ କଲେଜ ଡ୍ରେସ୍ ପିନ୍ଧିକି ପୁରା କଲେଜ ପାଇଁ ରେଡ଼ି। ଖାଇ ପିଇ ଦେଇଛି, ପଢ଼ା ବି ସରିଯାଇଛି, କିନ୍ତୁ ଶୋଇପାରିଲିନି। ଏକାଥରେ ଏକ୍ଜାମ୍ ଦେଇକି ଆସେ, ନିଘୋଡ଼ ନିଦରେ ଶୋଇବି। ଯଦି ଏକ୍ଜାମ୍ ଭଲ ହେଲା ନିଘୋଡ଼ ନିଦରେ ଶୋଇବି, ଏକ୍ଜାମ୍ ଖରାପ ହେଲା ମାନେ କି ନିଦରେ ଶୋଇବି ଏଇଟା ବର୍ଣ୍ଣନା କରିପାରିବିନି। ତ ମୋର କିଛି ଘରକୁ ପଠେଇବାର ଅଛି, ବସ୍ ଟାଇମ୍ ବି ହେଇଗଲାଣି। ମୁଁ ଆଗେ ଯାଇକି ବସ୍ରେ ପଠେଇଦିଏ, ତାପରେ ରୁମ୍ ଫୁମ୍ ଚାପିଦେବା, ଲକ୍ କରିବା, ତାପରେ କଲେଜ ପଳେଇବା ମୋ ସାଙ୍ଗମାନଙ୍କ ସହ। ସବୁ ଘରକୁ ଯିବୁ। ମୁଁ ବି ରେଡ଼ି ହେଇକି ବାହାରିଗଲି ତଳକୁ, କାଳେ ବସ୍ ଫସ୍ ପଳେଇବ। ମୁଁ କହିଲି ସେଇଠି ବସି ତଳେ ଟିକେ ପଢ଼ାପଢ଼ି କରିମି ଚେୟାର ପକେଇକି। ଖରାରେ ଥଣ୍ଡା ବି ଲାଗୁଛି ସେମିତିରେ। ମୁଁ ପଳାଇବି ବାହାରିବି। ଫାଇନାଲି ମୋ ବସ୍ ତ ଆସିଗଲାଣି, ମୁଁ ଘରକୁ ଜିନିଷ ପଠେଇମି। 9ଟା 45 ହେଲାଣି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଶ୍ରଦ୍ଧା ଆସିକି ତାଙ୍କ ଛକରେ ଅଛି, କିନ୍ତୁ ସରିତା ଏପର୍ଯ୍ୟନ୍ତ ଆସିନି। ତାର ସବୁବେଳେ ଗଡ଼ୁଆଣି ଲେଟ୍। ଅପେକ୍ଷା କରୁଛୁ କେତେବେଳେ ଯାଇ ପହଞ୍ଚୁ। 10:30ରେ ପରୀକ୍ଷା, କହୁଛି ବା 10 ମିନିଟ୍ ଲାଗିବ। ହଉ, କେତେ ସମୟ ଲାଗୁଛି ମୋତେ ଟିକେ ଭିଡ଼ିଓରେ ମୁଁ ପକେଇଦେଲେ କହିବ। ମାନେ ଆସିକି ମୁଁ କହିଲି ଜଲ୍ଦି ପଳେଇବା, ଯାଇକି ମୋର 5-10 ମିନିଟ୍ ବସିକି ଇଏ କରିବା। ଆଉ କହିଲା ନା ନା, ଆମେ ଯିବାନି ଏତେ ଜଲ୍ଦି। ଏକରେ ଲେଟ୍ ହେଲା ବେଳକୁ ଟ୍ରେନ୍ ଗେଟ୍ଟା ବି ପଡ଼ିଯାଉଛି ନା, ଆମେ ଟ୍ରେନ୍ ଗେଟ୍ କ୍ରସ୍ କରିକି ଯାଉଛୁ, ପ୍ରାୟ ଟାଇମ୍ ବି ଗେଟ୍ ପଡ଼ିଯାଉଛି, ଭାରି ହଇରାଣ। ତାକୁ କହିଲା ବେଳକୁ ବି ସିଏ ଶୁଣୁନି। ମୁଁ ସେଠୁ କ'ଣ କନା, ତାଙ୍କ ବାଡ଼ିରେ ତାଙ୍କ ପୁଅ ସାଇକେଲ ବସିକି ଚଲାଉଛି, ରାଉଣ୍ଡିଂ ମାରୁଛି। ଆଉ ଲେଟ୍ କରିକି ଆଇଛି, ଆସିକି 10ଟା ବାଜିଲା, ଆସିକି ମୋରି କତିରେ ପହଞ୍ଚିଲା। ତା ମୁହଁଟାକୁ ଟିକେ ଦେଖନ୍ତୁ।
ଫାଇନାଲି ମୋର ଟିକେ କଲେଜରେ କମ୍ପ୍ୟୁଟର କାମ ଥିଲା, ତାକୁ ବି ମୁଁ ଦେଖିପାରୁଥିବେ ସାରିଦେଲି। ଆଉ ଇଏ ଏଠି
ଯେମିତି ମୁଁ କ୍ୟାମେରାଟା ନେଇକି ଆସିବି, ସେ ମୁହଁରେ କପଡ଼ା ବାନ୍ଧିଦେଲେ, କାହିଁକିନା ସେ ବହୁତ ଭାଇରାଲ ହେଇଗଲେଣି, ସେଥିପାଇଁ ସେ ମୁହଁରେ କପଡ଼ାଟାକୁ ଦେଇଦେଲେଣି। ଆଉ ଇଏ ବ୍ୟକ୍ତି ଯୋଉଠି ଯାହା ପାଇଲା। ମୁଁ ଯାଉଛି, ତମେ ଆସ, ପଲେଇ ଆସ, ପଲେଇ ଆସ, ଘରକୁ ପଲେଇବା, ଭୋକ ଲାଗିଲାଣି। ଲୋ ମାଲୋ। ଏକ୍ଜାମ୍ ବି ସରିଗଲା, ଆମେ ବାହାରି ଗଲୁ ଆମ ରୁମ୍କୁ। ରାସ୍ତାରେ ସେପଟରେ ପାଗଲି ଯାଉଛି, ଏପଟରେ ଆଉ ଗୋଟେ ପାଗଲି ମୁଣ୍ଡରେ କପଡ଼ା ବାନ୍ଧିକି ମୋତେ ଟିକେ ବସିକି ଚଲାଉଛି। ସିଏ ଅଧା ବାଟ ଚଲେଇବ, ତାପରେ ମୁଁ ଅଧା ବାଟ ଚଲେଇମୁ। ଆଉ ଯାଉ, ଭୋକ ବି ଜୋର ଲାଗିଲାଣି। ତାପରେ ମୋ ଚଲେଇଲାକୁ ନେଇକି ସିଏ ଡରୁଛି। କ'ଣ କହୁଛନ୍ତି ଆଜ୍ଞା ଆପଣ? ତୁମେ ତୁ
ଜୀବନକୁ ମୋର ବହୁତ ଲୋକ।
ସିଏ କହୁଛନ୍ତି କି ମୁଁ ଚଲେଇଲାକୁ ତାଙ୍କ ଜୀବନକୁ ବହୁତ ଲୋକ, ତ ସିଏ ଚଲାନ୍ତୁ, ଆମେ ବସି ବସିଆ ଯିବା। ଆଉ ସିଏ ତାଙ୍କର ଗୋଟେ ଫୁଲ ଛିଣ୍ଡେଇ ଆଣିକି ରୋଲ ବାହାର କରୁଛନ୍ତି। ମୁଁ ଆଉ ତାଙ୍କୁ କିଛି କହିବାକୁ ଚାହୁଁନି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ତ କଲେଜରୁ ଆସିକି ଖାଇ ପିଇକି ଶୋଇପଡ଼ିଥିଲି। ଶୋଇଥିଲି କ'ଣ, ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ ଆସିକି ଶୋଇଥିଲି। ଏବେ ଉଠିକି ଅଟା ବାସ୍ ଚକୁଡ଼ି ଦେଇଛି, ରୁଟି 2 ଫଡ଼ କରିମି। ଆଉ ଥଣ୍ଡା ବି ମୋତେ ଜ୍ୱର ବି ପୁରେଇଥିଲା, ମୁଁ ମୋତେ କିଛି ସେଥିପାଇଁ ମୁଁ ଆଉ ଆସିକି କଲେଜରୁ ବ୍ୟାଙ୍କରେ ଟିକେ କାମ ଥିଲା, ସେ ଭାଉଜଙ୍କର କ'ଣ ସୁଭଦ୍ରା ପଇସା, ଆଉ କିଛି ବି ମୁଁ କରିନି, ସିଧା ଆସିଛି, ମୁଁ ଶୋଇଛି। ତାଙ୍କ କାମ ସାରିକି ଆସିକି ଏବେ ଉଠିଲି। ଘରୁ ଫୋନ୍ କରିଥିଲା ମା, ଟିକେ କଥା ହେଉଥିଲି ତା ସହିତ। କଥା ହେଇସାରିକି ଏବେ ଉଠିଲେ। ଉଠିକି ଦେଖିଲା ବେଳକୁ ମାନେ ସେ 7:30 ହେଇଗଲାଣି। ଯାଇ ଟିକେ ଅଟା ଚକୁଡ଼ି ଦିଏ, ତାପରେ କ'ଣ ଟିକେ କରିକି। ଆଜି ମୁଁ ଟୋଟାଲ୍ ବି ପଢ଼ିନି ସନ୍ଧ୍ୟାବେଳେ। ମୁଁ କହିଲି ନା, ଯାହା ରାତିକୁ ଟିକେ ଟିକେ ପଢ଼ିଲେ ପଢ଼ିବି, ନହେଲେ କାଲିକି ପଢ଼ିବି। ଥଣ୍ଡାଟା ବି ମୋତେ ବଢ଼ି ଚାଲିଛି, କମିବାର ନାଁ ଧରୁନି। ଯାଏ ଟିକେ ଗରମ ପାଣି ବାମ୍ଫ ନେମି। ରୁଟି କରିସାରିଲା ପରେ ଟିକେ ଗରମ ପାଣି ବସେଇଦେମି, ଟିକେ ବାମ୍ଫ ନେମି। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ଅଲ୍।